ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଚିଲଗୁଡ଼ାଠାରେ ଯେଉଁ NH 26 ଯାଇଛି, ଏଠି ବିଭିନ୍ନ ପ୍ରକାର ଗାଡ଼ି, ଶହ ଶହ ଗାଡ଼ି ଯାଉଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଏଠି ଯେଉଁ NH ଉପରେ ଯେଉଁ ମାନେ ଗାତ ସୃଷ୍ଟି ହେଇଛି, ଯଦ୍ୱାରା କି ଦୁର୍ଘଟଣା ଘଟିବାର ଆଶଙ୍କା କରାଯାଉଛି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, କେମିତି ଅବସ୍ଥାରେ ଆପଣ ଯାତାୟାତ କରୁଛନ୍ତି, ଗାଡ଼ି କେମିତି ଯାଉଛି ଆଜ୍ଞା?
ଆଜ୍ଞା ଦେଖନ୍, ଏବେ ଗୋଟେ ଗାଡ଼ି ଆସିଲା, ସେପଟେ ଟିକେ ଦେଖାଉନ୍, ସେପଟେ ଟିକେ ଦେଖାଉନ୍। ସେ ଭିତରେ କାର ସମି ଯାଇଥିଲା ନା, ଆରେ ଟିକେ ଟିକେ ବଞ୍ଚିଗଲା ହେଲା। ତାଙ୍କର ଫ୍ୟାମିଲି ଥିଲେ। NH 26 ପୁରା ରାସ୍ତା ଖରାପ, ଟିକେ ଦେଖେଇ କରି କହିନ୍ତି ଆଜ୍ଞା।
ତ ରାସ୍ତାର ଅବସ୍ଥା କେମିତି ଅଛି?
ପୁରା ଖରାପ।
ଆପଣ ରାସ୍ତା ଉପରେ ଗଛ ଦିଆଯାଇଛି କ'ଣ ପାଇଁ?
ପୁରା ଖରାପ। ଗାଡ଼ି ମାନେ ଆସିଲେ ଜମ୍ପ ହଉଛି, ସେଟା ପାଇଁ ଗୋଟେ ଗଛ ଦିଆହେଇଛି।
ତ କ'ଣ ଦାବି ଅଛି?
ଦାବି, ରାସ୍ତା ଆମକୁ ଭଲ ହେଲେ ଆମେ ସବୁ ସୁରକ୍ଷିତ ରହିବୁ।
କେତେ ଦିନ ହେଲା ଏମିତି ଅଛି ଏଇଟା?
ଦୀର୍ଘ ହେଇଗଲା, ଗୋଟେ 2-3 ମାସ ହେଇଗଲା ଏଇଟା ଏମିତି ଏକା ଅଛି।
ଦେଖନ୍ତୁ, ସେମାନେ କହୁଛନ୍ତି ଦୀର୍ଘ 2 ମାସ ହେଲା ଏମିତି ଅଛି। ଆମ ସହିତ ଯିଏ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ କୋକସରା ବ୍ଲକର ଯେଉଁ NH 26ରେ ଚିଲଗୁଡ଼ାଠାରେ ରାସ୍ତାଟା ଖରାପ ଅଛି, ଯାହାଦ୍ୱାରା କି ଦୁର୍ଘଟଣା ଆଶଙ୍କା କରାଯାଉଛି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏ ଚିଲଗୁଡ଼ା ଆଗରୁ ଏ ଯେଉଁ ପୋଲଟି ଅଛି, ଏଠି ବିରାଟ ଗାତ ଗୋଟେ ହେଇଯାଇଛି ଆଉ ଏଇଟା ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଅଛି। ଯଦି ଅନ୍ୟମନସ୍କ ହେଇକି ଯଦି ଡ୍ରାଇଭର ଚଲେ, ନିଶ୍ଚୟ ଏଇଟା ଦୁର୍ଘଟଣା ହେବ। ତେଣୁ NH ବିଭାଗକୁ ମୁଁ ଅନୁରୋଧ କରୁଛି, ଶୀଘ୍ର ଆସିକି ଏ କାମଟି କରାନ୍ତୁ, ନହେଲେ ବିପଦରେ ଯେଉଁମାନେ ସମ୍ମୁଖୀନ ହେବେ, ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ ରହିବେ।
ଦେଖନ୍ତୁ, ସେ ବିଧାୟକ କହୁଥିଲେ, ଯେଉଁ ପୂର୍ବ ବିଧାୟକ କହୁଥିଲେ, ଯଦ୍ୱାରା କୌଣସି ଦୁର୍ଘଟଣା ଘଟେ ତାହେଲେ NH ବିଭାଗ ଦାୟୀ ରହିବେ, ସେମାନେ ଦାବି କରୁଛନ୍ତି। ଆଉ ଗୋଟେ କଥା, ଏଠିକାର ଲୋକମାନେ ମଧ୍ୟ ଦାବି କରୁଛନ୍ତି। ଆପଣ ଦେଖନ୍ତୁ କେମିତି ଭାବରେ ଶହ ଶହ ଗାଡ଼ି NH 24ରେ ଯାଉଛି ଏବଂ ସମସ୍ତେ ବର୍ତ୍ତମାନ ଦୁର୍ଘଟଣା ସମ୍ମୁଖୀନ ହେବା କରାଯାଉଛି। ଯଦି କୁହାଯିବ, ଏଥିପ୍ରତି ଜିଲ୍ଲା ପ୍ରଶାସନ NH 26 ମାନେ ଦୃଷ୍ଟି ଦେଇକି ଶୀଘ୍ର ମରାମତି କରିବା ସାଧାରଣ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଶ୍ରୀପୁରାରୁ ବସନ୍ତ ସରାଫ, MBC TV।